ନମସ୍କାର ଆଜ୍ଞା। ମୁଁ ସମସ୍ତଙ୍କୁ ମୋ ସାଧୁ ସନ୍ଥ ଏବଂ ଗୁରୁଜନ ଭକ୍ତିଭୂତ ନିବେଦନ କରାଉଛି। ସମସ୍ତଙ୍କୁ ମୋର ଅଶେଷ ଅଶେଷ ପ୍ରଣାମ ଜଣାଉଛି। ମାଳିକା ବର୍ଣ୍ଣିତ ପୀଠରୁ ଆପଣମାନଙ୍କୁ ସବୁ ସ୍ଥାନରୁ, ସବୁ ଜାଗାରୁ ଆସିଛନ୍ତି। ମୋର ଏତେ ବଡ଼ ସୌଭାଗ୍ୟ ଯେ ଦେଖନ୍ତୁ, ମା ମହାପ୍ରଭୁଙ୍କ ଅଚ୍ୟୁତାନନ୍ଦଙ୍କ ପୀଠକୁ ମୁଁ ଧାଇଁ ଆସିଛି। ଯେତେବେଳେ ଯାଇଥିଲି ଖଣ୍ଡଗିରି, ସେଠି ତ ସାଧୁ ସନ୍ଥ ମେଳୁ ସମସ୍ତଙ୍କୁ ବି ଭେଟ କରିଥିଲି। ମୋର ବି ଏତେ ମନ ବ୍ୟାକୁଳ ଥିଲା। ମୋର ବି ଆଜି ବି ଥିଲା, ପ୍ରୋଗ୍ରାମ ଥିଲା, ଆଜି ବି ରୋଗୀମାନଙ୍କର ସେବା ବି ମଧ୍ୟ ଥିଲା। ରୋଗୀମାନଙ୍କୁ ପଛରେ ପକାଇ ଆପଣମାନଙ୍କୁ ଦର୍ଶନ ନିମନ୍ତେ, ମହାପ୍ରଭୁଙ୍କର ଦର୍ଶନ ନିମନ୍ତେ, ଆପଣମାନଙ୍କର ଦର୍ଶନ ନିମନ୍ତେ ବି ମୁଁ ବି ଧାଇଁ ଆସିଛି। ମୋର କର୍ତ୍ତବ୍ୟ ଏବଂ ମୋ କର୍ମନିଷ୍ଠ ମଧ୍ୟ ହେଇ ମଧ୍ୟ ଆପଣମାନଙ୍କ ପାଖକୁ ଆସିଛି। ଏ ହେଉଛି ଏମିତି ପବିତ୍ର କ୍ଷେତ୍ର, ଶକ୍ତିପୀଠ ମହାପ୍ରଭୁଙ୍କର, ଏଇଟା ଅତୃପ୍ତି ହେବ ନାହିଁ। ଆପଣମାନଙ୍କୁ ଭେଟିବାର ବି ମୋର ବହୁତ ବଡ଼ ସୌଭାଗ୍ୟ ଲାଭ କରିଛି। ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କ ସ୍ନେହ, ମମତା, ଭଲ ପାଇବା ନେଇକି ମୁଁ ଏଠାକୁ ବି ଧାଇଁ ଆସିଛି। ଏଠି ସମସ୍ତଙ୍କର ମତବ୍ୟକ୍ତ କେତେ ସୁନ୍ଦର ସୁଲଳିତ ଭାବେ କାର୍ଯ୍ୟକ୍ରମ କାର୍ଯ୍ୟାନୁଷ୍ଠାନ ବି ଆପଣ ମଧ୍ୟ କରୁଛନ୍ତି। ଆମର ସନାତନ ଧର୍ମକୁ ଆଗକୁ ବଢ଼େଇବା ନିଶ୍ଚିନ୍ତ ଭାବେ। ସନାତନ ଧର୍ମକୁ ଏମିତି ଭାବରେ କାର୍ଯ୍ୟ ନିଦୃଢ଼ ନିଷ୍କୃତ ଭାବରେ କାର୍ଯ୍ୟ ଏମିତି ଭାବରେ କରିବା ଯେ ଆମକୁ କାହାର ଆଞ୍ଚ ଆସିବନି ଏବଂ ସେମାନଙ୍କର ସାହସ ହେବନି ଯେ ହାତ ଉଠେଇକି କହିବେ ଆମର ସାଧୁ ସନ୍ତବାଦକୁ ମାନେ ଭ୍ରଷ୍ଟାଚାର କରିବା, ନିନ୍ଦା ଅପବାଦ ଘୃଣ୍ୟ ହୀନ୍ୟରେ ଦୃଷ୍ଟିରେ ଯେମିତି ନ ଦେଖିବା। ଆମେ ଏମିତି କାର୍ଯ୍ୟ କରିବା, ଆମକୁ କେମିତି ଦୃଷ୍ଟିରେ, କୋପ ଦୃଷ୍ଟିରେ ନ ଦେଖି ସମସ୍ତେ କୃପା ଦୃଷ୍ଟିରେ ହିଁ ଆମକୁ ନିରଖିବେ। ଯେତେବେଳେ ଆମେ ସନାତନ ଧର୍ମକୁ କାର୍ଯ୍ୟ କରିବାକୁ ହେବ, ନିଜକୁ ବଳିଦାନ, ନିଜର ତ୍ୟାଗ ଦେବା ଦରକାର। ଯେତେବେଳେ ଆମର ଦେବୀ ପୁରାଣରେ ରହିଛି, ଠାକେ ଠାକେ ପାଉଥିବୁ ପୂଜା, ଖାଉଥିବୁ କେତେ ବଳି ଭୋଜା। ତା ମାନେ କ'ଣ? ବଳି ଭୋଜ୍ୟ ମାନେ କ'ଣ? ନିଜର ତ୍ୟାଗ, ନିଜର କର୍ତ୍ତବ୍ୟ, ନିଜର କର୍ତ୍ତବ୍ୟ ନିଷ୍ଠକୁ ପାଳନ କରି ମଧ୍ୟ ନିଜକୁ ତ୍ୟାଗ କରିବାର ଅଛି। ଆଗ କାଳରେ ପୂର୍ବଜମାନେ ମତବ୍ୟକ୍ତ ରଖୁଥିଲେ, ଆମେ କିଛି ଦେବାଦେବୀମାନଙ୍କୁ କିଛି ବଳିଦାନ ଦେବା, ପଶୁ ବଳି ଦେବା, ମନୁଷ୍ୟ ବଳି ଦେବା, ଏସବୁ ବଳି ଦେଇ ଆମେ ସବୁ ଦେବାଦେବୀମାନଙ୍କୁ ସନ୍ତୁଷ୍ଟ କରେଇବା। କିନ୍ତୁ ସେମାନଙ୍କର ପୂର୍ବଜମାନେ ମତବ୍ୟକ୍ତ ରଖୁଥିଲେ। ଏବେ ଆମମାନଙ୍କର ଆଧୁନିକ ଯୁଗରେ କଳିରେ ତ ସବୁ କଳୁଷିତ। ଆମେ ଯୁଗ ଯୁଗାନ୍ତକୁ ରୂପକୁ ରୂପରେଖକୁ ଧରି ଆମେ କାର୍ଯ୍ୟାନୁଷ୍ଠାନ ବି ନିଶ୍ଚିନ୍ତ ଭାବେ କରିବା ଦରକାର। ନିଜର କର୍ତ୍ତବ୍ୟ, ନିଜର କର୍ମ ସବୁବେଳେ ବଜାୟ ରଖିବାକୁ, ସଦୃଢ଼ ଭାବେ ରଖିବା କାର୍ଯ୍ୟ ତ କରିବା ନିହାତି ଆବଶ୍ୟକ। ଟିକେ ପୂର୍ବରୁ କହି ଆସୁଥିଲି, ଆମର ନିଜର କର୍ମ ଆଉ କର୍ତ୍ତବ୍ୟକୁ କେମିତି ଠିକ୍ ଭାବରେ କାର୍ଯ୍ୟ କରିବା ଦରକାର। ନିଜର ବଳି ଆଉ ନିଜର ତ୍ୟାଗ, ସମସ୍ତଙ୍କ ପ୍ରତି ମାର ମମତା ହିଁ ଶ୍ରେଷ୍ଠ। ସବୁ ହାର ମାନିବ, କିନ୍ତୁ ବାପା ପାଖରେ ହାରି ଗୁହାରି ନାହିଁ, ସବୁବେଳେ ମା ପାଖରେ ହାରି ଗୁହାରି ଥାଏ। ସବୁ ଯେତେବେଳେ ବାପକୁ ଆଗେ ଡାକିବ, ବାପ ତ ସବୁବେଳେ ପିଠି, ମା ତ ସବୁବେଳେ ପେଟ। ସବୁବେଳେ ତା ପାଖରେ ସବୁବେଳେ ଲୋତ ଶ୍ରୁତ କରି ସବୁବେଳେ ହିଁ ତା ପାଖରେ ନତମସ୍ତକ ରହିବା ଦରକାର। ସବୁବେଳେ ନିଜର ସ୍ନେହ ମମତାକୁ ସବୁବେଳେ ବାଣ୍ଟିବା ଦରକାର। ଆମର ସନାତନ ଧର୍ମରେ ଏତ ସବୁ କରୁନାହାନ୍ତି। ନିଜର କର୍ମକୁ ବଳିଦାନ ଦେଖେଇବାକୁ ଯାଇ, ନିଜର ବଡ଼ିମାଙ୍କୁ ଦେଖେଇବାକୁ ଯାଇ ନିଜର ବାହୁସ୍ଫୋଟ ମାରୁଛନ୍ତି। ବିଭିନ୍ନ ପ୍ରକାର ମତବ୍ୟକ୍ତ ବି ମଧ୍ୟ ରଖୁଛନ୍ତି। ଏମିତିକି ମତବ୍ୟକ୍ତ ରଖୁଛନ୍ତି, ଦେଖାଉଛନ୍ତି ଆମେ ସବୁଠୁ ଶ୍ରେଷ୍ଠ, ଆମେ ଏଇଟା କରିଦେବୁ, ସେଇଟା କରିଦେବୁ। ଏଇଟା ମତବ୍ୟକ୍ତ ତ ରଖିବା କଥା ନୁହେଁ। ନିଜର ସ୍ନେହ, ମମତା, ଭଲ ପାଇବା ଏଇଟା ରଖିବା ନିହାତି ଭାବରେ ଆବଶ୍ୟକତା ଅଛି। କିନ୍ତୁ ଆପଣମାନଙ୍କର ସେଇ ସ୍ନେହ, ମମତା, ଭଲ ପାଇବା ପାଇଥିବା ହେତୁ ମୁଁ ବି ଏତେ ବାଟକୁ ବି ମଧ୍ୟ ଧାଇଁ ଆସିଛି। ସନାତନୀ ଧର୍ମକୁ ଆମେ ସମସ୍ତେ ବଜାୟ ରଖିବା, ସବୁଆଡ଼େ ସୁଦୃଢ଼ ଭାବେ କାର୍ଯ୍ୟ କରିବା, ଏମିତିକି କାର୍ଯ୍ୟ କରିବା, ସମସ୍ତେ ଆମକୁ ସମସ୍ତଙ୍କ ପାଖରେ ଆମକୁ ଶ୍ରେଷ୍ଠ ରଖିବା। ଆମର ଏସବୁ କାର୍ଯ୍ୟ, ଆମର ମାଳିକା ପୀଠରେ ସବୁ ସାଧୁ ସନ୍ଥମାନଙ୍କର ଆମର ନାଁ ସବୁବେଳେ ପାଇଁକା ବଜାୟ ରଖିବା। ଯେତେବେଳେ ଏଇ ମା ମୀରା ମା କଥା କହୁଛି, ଯେତେବେଳେ ମୋ ପୀଠରେ ହଜାର ହଜାର ଭକ୍ତ ଥିଲେ, ହଜାର ହଜାର ଭକ୍ତ ମଧ୍ୟରେ ଥାଇକି ବି ମଧ୍ୟ ସେ ତାର ପରିଚୟକୁ ସେ ଲୁଚେଇକି ରଖିଥିଲେ, କାହାକୁ ଜଣେଇ ନଥିଲେ। ତାପରେ ଯେତେବେଳେ କହିବାକୁ ଗଲେ 1040 ଭକ୍ତ ଥିଲେ ସେତେବେଳେ ଗଣନାରେ, ଶେଷକୁ ମା ରହିଥିଲେ ପଛରେ। ଯେତେବେଳେ ପଛରେ ରହିଥିଲେ, ସେ ପଛରେ ନିରଖୁଥିଲା ଯେ ମା ଏଠି କ'ଣ କରୁଛି, କେମିତି ଏମାନଙ୍କର ସେବା କରୁଛି, ଏଠି ଇନକମ୍ କରୁଛି କି କ'ଣ ସେଠି ଚାଲିଛି। ସେ ପଛରେ ଥାଇକି ବି ମଧ୍ୟ ତଥାପି ଏତେ ତାର ମନ ବ୍ୟାକୁଳ ହେଲା ଯେ ତଥାପି ପରୀକ୍ଷା କରିବାକୁ ହିଁ ମା ପାଖକୁ ଯାଇଥିଲେ। ଯେତେବେଳେ ମାକୁ ପରୀକ୍ଷା କରିବାକୁ ଯାଇଥିଲେ, ମା କହିଲା ସେତେବେଳେ, ମା ତୁ କ'ଣ ପରୀକ୍ଷା କରିବାକୁ ଆସିଛୁ? ତୁ ତ ମୋର ଅଂଶ, ଅଂଶରୁ ତ ସୃଷ୍ଟି ହେଇଛୁ। ତୁ ତ ଯୁଗ ଯୁଗାନ୍ତକୁ ରୂପରେଖକୁ ଧରି ଗୁପ୍ତରେ ତୋର ଝାନ୍ସୀ ରୂପରେ ଗୁପ୍ତରେ ରହିବୁ। ତାପରେ ଏମିତିକି କାର୍ଯ୍ୟ କରିବୁ ଯେ ଏତେ ସାଧୁ ସନ୍ଥ ମେଳ କରିବୁ, ସାଧୁ ସନ୍ଥ ମେଳ ହେବେ, ସମସ୍ତେ ଏକଜୁଟ ହେବେ। ତାପରେ ସେଠି ଏତେ ସୁନ୍ଦର ସୁଲଳିତ ଭାବେ କାର୍ଯ୍ୟ ହେବ, ସେଠି ଗୋଟେ ଦିବ୍ୟ ଜ୍ୟୋତିର ସ୍ପିରିଚୁଆଲ ହିଁ ସୃଷ୍ଟି ହେବ ସେଠି।
ଏମିତି ସୃଷ୍ଟି ହେବ ଦିବ୍ୟର ଜ୍ୟୋତିର ଆଧାରଯୁକ୍ତ। ଦିବ୍ୟ ଜ୍ୟୋତି ହେଉଛନ୍ତି ଆପଣମାନେ ଗୋଟେ ଗୋଟେ ବିଦ୍ୟାବନ୍ତ, ଶକ୍ତିବନ୍ତ, ନ୍ୟାୟବନ୍ତ, ଦିବ୍ୟ ଶକ୍ତିର ଆଧାରଯୁକ୍ତ। ସେମାନଙ୍କୁ ଆମର ଯେତେବେଳେ ଏକଜୁଟ ହେଇ ସେତେବେଳେ ଶକ୍ତି ଉତ୍ପନ୍ନ ହେବ, ସେ ଶକ୍ତି କ'ଣ ହେବ? ଯେତେବେଳେ ଆମର ଅଣୁ କିଛି କିଛି ଅଣୁ ମିଶିଲା ପରେ ସେ ସବୁ ପରମାଣୁ ବୋମା ସୃଷ୍ଟି ହେଇଥାଏ। ହେଲା ପରେ କ'ଣ ହୁଏ? ଯେତେବେଳେ ବିସ୍ଫୋରକ ହେଇଥାଏ, ବିସ୍ଫୋରକ ହେଲା ପରେ ସେଠି କ'ଣ ହେଇଥାଏ? ନଷ୍ଟ ବିନଷ୍ଟ ହେଇଥାଏ, ଆମର ପୃଥିବୀ ଧ୍ୱଂସ ହେଇଥାଏ, ସେଇଭଳିଆ ହେଇଥାଏ। ଆଗକୁ ବି ମଧ୍ୟ ହେବ। କିନ୍ତୁ ଆମମାନଙ୍କର ମୁଁ ଏଠି ଗୋଟେ ମତ ରଖେ, ଆମମାନଙ୍କର ଏ ସୁନ୍ଦର ହେଉଛନ୍ତି, ଏମାନେ ହେଉଛନ୍ତି ଦୁବ ଘାସ। ସେ ଯୋଉଠି ଲଟେଇବେ ସେଠି ଦୁବର ମାହାତ୍ମ୍ୟ ଦେଖନ୍ତୁ, ଗୋଟେ ଟିକିଏର ଦୁବରେ ବି ରହୁଛି। ମୁଁ ତ ସ୍ୱଳ୍ପ ସମୟରେ ସ୍ୱଳ୍ପ ସ୍ୱଳ୍ପ କଥା କହୁଛେ, ବେଶୀ କଥା ବି ମୁଁ ଆପଣଙ୍କ ସମୟ ନେଉନାହିଁ, ଟିକେ ଟିକେ କହିଦେଉଛି। ଦୁବ ସେ ଗୋଟେ ଏମିତି ଗୋଟେ ଦୁବ ଯେ ତା ଦେହରେ କେତେ କେତେ ବଡ଼ ବଡ଼ ମାରାତ୍ମକ ରୋଗ ବି ଭଲ ହେଉଛି। ବଡ଼ ବଡ଼ ରୋଗ, କ୍ୟାନ୍ସର ରୋଗ ଠାରୁ ବିଭିନ୍ନ ପ୍ରକାର ବି ରୋଗ ବି ଏ ସମସ୍ୟାର ବି ଦୂର ବି ମଧ୍ୟ ହେଉଛି। ମୁଁ ସେ ଦୁବ ସହିତ ଆପଣମାନଙ୍କୁ ଆଖ୍ୟା ଦେଉଛି। ସାଧୁ ସନ୍ଥ ହେଉଛନ୍ତି ଏମିତି ଗୋଟେ ଦୁବ ଘାସ ଯେ ଗୋଟେ ଶୁଖିଲା ଦୁବଟେ ବି ପକେଇଦେଲେ ବି ତାର କିଛି ଏମିତି ଦିବ୍ୟ ଶକ୍ତି ସୃଷ୍ଟି ହୁଏ, ସେ ଲଟେଇବାକୁ ହିଁ ଲାଗିଥାଏ। ସେ କାର୍ଯ୍ୟ ମହାପ୍ରଭୁଙ୍କର ମସ୍ତକରେ ସେ ଦୁବ ଚୂଳ ଯାଇକି ଲାଗିଥାଏ। ଦେଖନ୍ତୁ, ଯାହାକୁ ଆମେ ପାଦ ତଳେ ଦଳି ଦଉଛେ, ଯୋଉ ଦୁବକୁ ଆମେ ପାଦ ତଳେ ଦଳି ଦଉଛେ, ସେ ଯାଇ ମହାପ୍ରଭୁଙ୍କ ମସ୍ତକରେ ଲାଗି ଦୁବ ଚଉରୀ ରୂପରେ ଝଟକୁଛି। ଆହା, କି ସୁନ୍ଦର ସୁଲଳିତ ଭାବେ ଝଟକୁଥିବ। ସେଥିପାଇଁକା କହୁଛି, ମୋ କହିବା କଥା ଏଇଆ ତାତ୍ପର୍ଯ୍ୟ ଯେ ଆମମାନଙ୍କୁ କିଛି ମନୁଷ୍ୟ ବି ରହିଛନ୍ତି, ସେମାନଙ୍କ ପାଦ ତଳେ ଘଷିଲା ଭଳିଆ ବି କଥାବାର୍ତ୍ତା ରଖୁଛନ୍ତି, ମତବ୍ୟକ୍ତ ବି ରଖୁଛନ୍ତି, ଯାହାଫଳରେ ଆମର ମନ ଏତେ ବିତୃଷ୍ଣା ଭାବ ହେଉଛି, ବହୁତ କଷ୍ଟ ହେଉଛି। କିନ୍ତୁ ମୁଁ ଏଇଠି ଗୋଟେ ମେସେଜ ଦେଉଛି, କଥା କହି ରଖେ, ଆପଣମାନଙ୍କର ମନ ଭାବନା, ଆମ ନିଜର ମନ ଭାବନା କେବେ ହେଲେ ନିଚକୁ ନେବାନି, ଛୋଟ ବି ନେବା ନାହିଁ। ସବୁବେଳେ ପାଇଁକା ମନ ଉତ୍ସାହ, ଆନନ୍ଦ, ଉଲ୍ଲାସର ପ୍ରଫୁଲ୍ଲିତ ଭାବେ ସବୁବେଳେ ରଖିଥିବା। ଆମେ ଭାବି ନେବା ଯେ ଆମେ ତ ପ୍ରଭୁ ମହାପ୍ରଭୁଙ୍କର ମସ୍ତକରେ ସବୁବେଳେ ଝଟକୁଛେ, ଆମକୁ ଦେଖନ୍ତୁ କେତେ ଲୋକ ଆମକୁ ଦେଖୁଛନ୍ତି, ଆମର ମନ ଭାବନା କାହିଁକି ଛୋଟ କରିବା? ସବୁବେଳେ ପାଇଁକା ମନ ସୁଦୃଢ଼ ରଖିବା ଦରକାର। ସନାତନ ଧର୍ମକୁ ସବୁବେଳେ ଏମିତି ଆଗକୁ ଆଗେଇ ନେବା ଯେ ସମସ୍ତେ ଦେଖିଲେ ଆମକୁ ସ୍ନେହ ମମତାରେ ଭରିପୂର୍ଣ୍ଣ ଭରିଦେବେ। ଆମର କର୍ତ୍ତବ୍ୟ କରିବା ନିସ୍ୱାର୍ଥ ଭାବରେ, ବିନା ମୂଲ୍ୟରେ, ନିସ୍ୱାର୍ଥରେ, ନିଷ୍କପଟ ନିଷ୍କଳଙ୍କ ଭାବରେ ଆମେ ଏମିତି କାର୍ଯ୍ୟ କରିଚାଲିବା। ଏମିତିକି କାର୍ଯ୍ୟ କରିବା ଯେ ଆମେ ସମସ୍ତେ ଆମକୁ ଭଲ ପାଇବେ, ସ୍ନେହ ମମତା ଦେବେ। ଏଇ ମାର କଥା କହୁଛି, ଯେତେବେଳେ ମା ସେଠିକି ଗଲା, ମୋତେ ପରୀକ୍ଷା କରିବାକୁ ଯାଇଥିଲା, କହିଲା, ମା ତୁ ଏଠି କ'ଣ କରୁଛୁ? ମା କହିଲା, ମୁଁ କ'ଣ କରୁଛି ତୁ କ'ଣ ଦେଖିପାରୁନୁ? ତୁ ତ ଗୋଟେ ମା, ତୁ ବି ଗୋଟେ ମାର ନାରୀ ରୂପ, ତୋର ନାରୀ ଏଠି ସମ୍ମାନ କ'ଣ ଦେଖିଲୁ? ଏଠି ସମ୍ମାନ କ'ଣ ଦେଖିଲୁ? ତୁ ଥିଲୁ ସଭା ପଛରେ, ଧାଇଁ ଆସିଲୁ ଆଗକୁ ଯେତେବେଳେ, ଏଠି ନାରୀର ସମ୍ମାନ ଦେଖିଲୁ ଟି? ସେମିତି ନାରୀର ସମ୍ମାନ ସବୁବେଳେ ପାଇଁକା ଶ୍ରେଷ୍ଠ, ସବୁବେଳେ ପାଇଁକା ନାରୀ ସବୁବେଳେ ଆଗରେ ରହିଥାଏ। ଦେବୀ ଶକ୍ତି, ମହାଶକ୍ତି, ଆଦି ଶକ୍ତି ସବୁବେଳେ ପାଇଁକା ଜୟଯୁକ୍ତ ହେଇଥାଏ। ତୋର କର୍ତ୍ତବ୍ୟ ତୁ ପାଳନ କରିବୁ। କ'ଣ କର୍ତ୍ତବ୍ୟ ତୋର? ସବୁ ସାଧୁ ସନ୍ତମାନଙ୍କୁ ଏକଜୁଟ କରିବୁ। ସାଧୁ ସନ୍ତମାନେ ଯେତେବେଳେ ଏକଜୁଟ ହେବେ, ସମସ୍ତଙ୍କ ମୁଖ ନିଃସୃତ ବାଣୀରୁ କିଛି କିଛି ଯେତେବେଳେ ମତବ୍ୟକ୍ତ ରହିବ, ସେଇ ମତବ୍ୟକ୍ତରେ ଏତେ ସୁନ୍ଦର ଶକ୍ତି ଜାଗ୍ରତ ହେବ ଯେ ମାନେ ଏମିତି ପୀଠର ଶକ୍ତି ହେବ, ଜାଗ୍ରତ ହେବ, ଅନେକ କଥା ସେଇଠୁ ହିଁ ସୃଷ୍ଟି ହେବ। ସେଇ ସମୟ ସେଇ ଦିନ ବି ମଧ୍ୟ ଆସିଯାଇଛି, ଯୋଉ ଦିନକୁ ସେ ଯେତେବେଳେ ଦେଖନ୍ତୁ ଅନେକ ସାଧୁ ସନ୍ଥ ସବୁଠି ଆମର ଆଲୋଚନା ଚକ୍ରକୁ ଆସିଥାଏ। ମୁଁ କିନ୍ତୁ କୋଉଠିକି ଆଜ୍ଞା ଯାଇନଥାଏ, କାର୍ଯ୍ୟବଶତଃ ରୁହେ। ମୋ କର୍ମକ୍ଷେତ୍ରକୁ ଆଗ ଦେଖିଥାଏ, ତାପରେ ସାଧୁ ସନ୍ଥମାନଙ୍କୁ ଦେଖୁଥାଏ। ମୁଁ ବି ଜଣେ କଲେଜରେ ଟିଚର, ଅଧ୍ୟକ୍ଷତା ରୂପରେ କାର୍ଯ୍ୟ କରେ। ତାପରେ ବି ମଧ୍ୟ ତଥାପି ତାକୁ ବାଦ ଦେଇକି ବି ମଧ୍ୟ ସମାଜ ସେବା କରିବାକୁ ବି ଆଗେଇ ଆସିଛି। ତାପରେ ସାଧୁ ସନ୍ଥମାନଙ୍କୁ ବି ମେଳିରେ ବି ସମସ୍ତଙ୍କୁ ଯୋଗ ଦେବାକୁ ବି ମୁଁ ମତବ୍ୟକ୍ତ ନେଇଛି ଯେ ସବୁ ସାଧୁ ସନ୍ଥମାନଙ୍କୁ ମେଳ କରିବି, ସମସ୍ତଙ୍କୁ ଭେଟିବି। ତାପରେ ଆଉ ମୁଁ ତ ଯାଇପାରିଲି ନାହିଁ। ଯେତେବେଳେ ମାଆଙ୍କୁ ମୋର ଆଦେଶ ଆସିଗଲା, ମୋତେ ଆଗରେ ବି ଆଦେଶ ବି ଆସିଥିଲା ବି ମଧ୍ୟ, ତତେ ସାଧୁ ଜଣେ ବହୁତ ସାଧୁ ସନ୍ଥ ବି ଭେଟ ହେବେ, ତା ମଧ୍ୟରେ ଝରୁକ ଝାନ୍ସୀ ରୂପରେ ବି ସେ ଆସିବ, ତାକୁ ତୁ ଝାନ୍ସୀ ରୂପରେ ତାକୁ ନାମିତ ନାମ କରିଦେବୁ। ପ୍ରଥମେ ହିଁ ମୁଁ ନିଜେ ତାକୁ ଝାନ୍ସୀ ରୂପରେ ତାକୁ ନାମିତ କରେଇଥିଲି। ସେଇଠି ତାର କର୍ତ୍ତବ୍ୟ, ତାର କର୍ମ, ତାର କରିଥିବା କର୍ମର ପ୍ରାରବ୍ଧ ଅନୁଯାୟୀ ତାର ରୂପକୁ ସେଇଠି ହିଁ ତାର ବର୍ଣ୍ଣନା କରେଇଥିଲି। ହଜାରେ ଲୋକଙ୍କ ମଧ୍ୟରେ ଯେତେବେଳେ ସେଠି ତାକୁ ତାର ପରିଚୟ ପ୍ରମାଣିତ କରେଇ ଦେଇଥିଲି, ସେଠି ଆହା କି ସାଧୁମୟ, କି ସୁନ୍ଦର ସୁଲଳିତ ଭାବେ ସେଠି ବହୁତ ଖୁସି ହେଇଯାଇଥିଲେ ବହୁତ ସାଧୁ ସନ୍ଥ ଲୋକମାନେ। ତାପରେ ସେଠି ଯେତେବେଳେ ମତ ବ୍ୟକ୍ତ ଦେଲି, ତୁ ଯା, ତୁ ତ ମା ରୂପରେ ସମସ୍ତଙ୍କୁ ମାର କର୍ତ୍ତବ୍ୟ ଦବୁ, କେବେ ହେଲେ ରାଗ ରଖିବୁ ନାହିଁ, ସ୍ନେହ ଶ୍ରଦ୍ଧା ଭଲ ପାଇବା ରଖିବୁ, ସମସ୍ତଙ୍କୁ ଏମିତି ଏକମେଳ ଏକଜୁଟ କରିବୁ ଯେ ସମସ୍ତେ ତତେ ମୁଣ୍ଡରେ ବସେଇ କହିବେ, ଆହା ମା ଆମର କେତେ ସୁନ୍ଦର ସୁଲଳିତ ଭାବେ କାର୍ଯ୍ୟ କରୁଛି। ସେ ବି ମଧ୍ୟ କାର୍ଯ୍ୟ ବି ସମୟ ଆସିଯାଇଛି।
ତାପରେ ମୁଁ ବି କେଉଁଠି ଯାଇପାରିନଥାଏ। ଏଠି ବି ମହାପ୍ରଭୁଙ୍କର ସ୍ଥାନରେ ବି ଦେଖନ୍ତୁ କେତେ ସୁନ୍ଦର ପବିତ୍ର ସ୍ଥାନ। ମୁଁ ଆପଣମାନଙ୍କୁ ଭେଟିବା ଲାଗି ଆସିଯାଇଛି। ମୁଁ ବି ଆପଣଙ୍କ ଠାରୁ ମୁଁ ଗୋଟେ ଛୋଟ ପିଲାଟିଏ, 23-24 ବର୍ଷର ପିଲାଟିଏ, ଆପଣମାନଙ୍କର ଛୁଆ। ମୁଁ ଆପଣଙ୍କ ମାନଙ୍କ ପାଖରେ କିଛି ନୁହେଁ। ମୁଁ ଆପଣମାନଙ୍କ ଆଶ୍ରିତ, ମୁଁ ଆପଣମାନଙ୍କର ଛୁଆ, ଆପଣମାନଙ୍କ ଆଶ୍ରିତ, ଆପଣମାନଙ୍କ ସ୍ନେହ ମମତା ଭଲ ପାଇବା ନେଇକି ଏତେ ବାଟ ଧାଇଁ ଆସିଛି। ଆପଣମାନଙ୍କ ସେଇ ସ୍ନେହ ମମତା ଆଶୀର୍ବାଦ ଭଲ ପାଇବା ମୋ ଉପରେ ରହିଥାଉ। ମୁଁ ସବୁବେଳେ ଏମିତି ଆପଣମାନଙ୍କର କାର୍ଯ୍ୟରେ ଯୋଗ ଦେବି, ସବୁ କାର୍ଯ୍ୟରେ ବି ସହଯୋଗ ବି ମଧ୍ୟ କରାଇବି। ମୁଁ ଏତିକି କହି ଆପଣମାନଙ୍କୁ ବିଦାୟ ନେଉଛି। ଆପଣମାନଙ୍କର କିଛି ମତବ୍ୟକ୍ତ ରଖନ୍ତୁ।